ପୁଣି ବଢ଼ିଲା ଲକଡାଉନ। ରାଜଧାନୀରେ ପୁଣି ଲକଡାଉନ ଘୋଷଣା କଲେ ସରକାର। ଦିଲ୍ଲୀରେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଲକଡାଉନ ଘୋଷଣା ହୋଇଛି। ଦିଲ୍ଲୀରେ କରୋନାକୁ କାବୁ କରିବା ପାଇଁ ଲଗାଯାଇଥିବା ଲକଡାଉନକୁ ଆଉ ସପ୍ତାହେ ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲାଗୁଥିବା ଲକଡାଉନକୁ 24 ମେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ମେ 24 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଜାରି ରହିବ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଭ୍ୟାକ୍ସିନ୍ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଲକଡାଉନ ଭଲ ପ୍ରଭାବ ଦେଖିବାକୁ ମିଳିଛି। 1 ଏପ୍ରିଲ 26 ତାରିଖ ପରେ କରୋନାର ନୂଆ ମାମଲା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗତ 3 ଦିନ ଧରି ସଂକ୍ରମଣ ହାର ମଧ୍ୟ ଲଗାତାର ହ୍ରାସ ପାଉଛି। ଗତ 24 ଘଣ୍ଟାରେ କରୋନାର 6500 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହ ପଜିଟିଭ୍ ରେଟ୍ ଆଉ 1%ରୁ କମ୍ ହୋଇ 10% ହୋଇଛି। ଆଶା କରୁଛୁ ଆଗାମୀ ସପ୍ତାହେ ଭିତରେ ରିକଭରି ଅଧିକ ବଢ଼ିବ। ଧୀରେ ଧୀରେ ଦିଲ୍ଲୀ ଟ୍ରାକ୍କୁ ଫେରୁଛି। ହେଲେ କଟକଣା ପୂର୍ବଭଳି ବଳବତ୍ତର ରହିବ। ଗତ ମାସରେ ଦିଲ୍ଲୀର ଲକଡାଉନ ଘୋଷଣା ହୋଇଥିଲା, ଯାହାକୁ କେଜରିୱାଲ ସରକାର ବାରମ୍ବାର ବଢ଼ାଇ ଚାଲିଛନ୍ତି। ପ୍ରଥମ ଲକଡାଉନ ଘୋଷଣା ପରଠାରୁ ଏହା ଭିତରେ ଦିଲ୍ଲୀରେ ସଂକ୍ରମଣର ହାର 24% ହ୍ରାସ ପାଇଛି। ତେବେ ସରକାର ଏବେ କୌଣସି ରିହାତି ଦେବା ମୁଡ୍ରେ ନାହାନ୍ତି। ଗତ 3 ସପ୍ତାହ ଧରି ଯେଉଁ କଟକଣା ଲାଗୁଥିଲା, ତାହା ଆଗକୁ ମଧ୍ୟ ଜାରି ରହିବ। ଗତ ସପ୍ତାହରୁ ଦିଲ୍ଲୀରେ ମେଟ୍ରୋ ସେବା ଉପରେ କଟକଣା ଲାଗୁ ହୋଇଥିଲା। ସେଭଳି ଦିଲ୍ଲୀରେ ବିବାହ ସମାରୋହ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ ହୋଇଛି। ଏହା ସହିତ ସାର୍ବଜନୀନ ସ୍ଥାନରେ ବିବାହ ଭଳି ସମାରୋହ ଆୟୋଜନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଛି। ନିୟମ ଅନୁସାରେ କୌଣସି ହୋଟେଲ, କମ୍ୟୁନିଟି ହଲ୍, ମଣ୍ଡପ କିମ୍ବା ଅନ୍ୟ ସାର୍ବଜନୀନ ସ୍ଥାନରେ ବିବାହ ହୋଇପାରିବ ନାହିଁ। ବିବାହ କେବଳ ଘରେ କିମ୍ବା କୋର୍ଟରେ ହୋଇପାରିବ ବୋଲି ସରକାର ଆଦେଶ ଦେଇଛନ୍ତି।